ମଲ୍ଲିକ ଉପଖଣ୍ଡର ଷୋଳପଦା ଅଞ୍ଚଳ ଠାକୁରଗଡ଼ ପଞ୍ଚାୟତର ପୁରୁଣାପାଣି ଗ୍ରାମରେ ମାନବବାଦ ଧର୍ମ ପ୍ରଚାରକ ବାବା ନିରାକାର ଦେବଙ୍କ ତାରିଖ 17/2/2021ରେ ଦର୍ଶନ ମିଳିବାର ଦେଖାଦେଇଛି। ସତ୍ୟ ସନାତନ ଧର୍ମ ମାନବବାଦ ଚୂଳ ଜଟା ବୃଷଭ ଧର୍ମ ନାମରେ ସତ୍ୟ, ଶାନ୍ତି, ଦୟା, କ୍ଷମା ମାଧ୍ୟମରେ ହଜାର ହଜାର ଭକ୍ତମାନଙ୍କୁ ପ୍ରବଚନ ମାଧ୍ୟମରେ ଚେତାବନୀ ଦେଇ ପ୍ରଚାର କରୁଛନ୍ତି। ବାବାଙ୍କର ସତ୍ୟତା ନିପୁଣ ମଧୁର ବାଣୀକୁ ଜନସାଧାରଣ ଭୂୟସୀ ପ୍ରଶଂସାରେ ବିମୋହିତ ହୋଇ ପଡ଼ୁଥିବାର ଦେଖାଦେଇଛି। ବାବାଙ୍କର ଆଶ୍ରମ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୋରଡ଼ା ପଞ୍ଚାୟତ ଅନ୍ତର୍ଗତ ପୁତାଗାଡ଼ିଆ ଗ୍ରାମରେ। ବାବାଙ୍କର ପୁଟଗାଡ଼ିଆ ଭୀମ କୁଠି ଅନିରୁଦ୍ଧ ଆଶ୍ରମରେ ଅଧିକାଂଶ ଦର୍ଶନ ଦେଉଥିବାର ଜଣାଯାଇଛି। ବାବାଙ୍କର ପାଞ୍ଚ ହାତର ଏକ ମସ୍ତକରେ ଜଟା ଶୋଭା ପାଉଥିବାରୁ ବାବାଙ୍କୁ କଳିଯୁଗର ଭଗବାନଙ୍କର ଏକ ଅଂଶ ବୋଲି ବିବେଚନା କରାଯାଉଛି।
ବାବା, ଆପଣଙ୍କ ପରିଚୟଟା ଟିକେ, ନାଁ କହିବେ, ଗାଁ କହିବେ।
ମୋର ନାମ ହେଉଛି ନିରାକାର ସାହୁ, ଗ୍ରାମ ହେଉଛି ପୁଟଗାଡ଼ିଆ। ଆମର ବାପା ହେଉଛନ୍ତି ଶ୍ରୀନିବାସ, ମା ହେଉଛନ୍ତି ରାଧିକା।
ଆପଣ କେତେ ବର୍ଷ ହେଲାଣି ଏଇ ବାବା ସାଧୁ ବେଶ ଧରିଲେଣି?
ମୁଁ ସାଧୁ ବେଶ ଧରିଲିଣି 40 ବର୍ଷ ହେବ।
କେଉଁ କେଉଁ ଏରିଆ ବୁଲିଛନ୍ତି?
ମୁଁ ଭାରତ ବର୍ଷଣୀ, ଭାରତ ଭ୍ରମଣୀ ବା ମୁଁ ଭାରତ ସବୁଆଡ଼େ ଭ୍ରମଣ କରିଛି।
ଆଉ ଆପଣ କେଉଁ ଧର୍ମକୁ ବିଶ୍ୱାସ କରନ୍ତି ଆଉ କ'ଣ ପ୍ରଚାର କରନ୍ତି?
ଆମର ହେଲା ଜୀବିତ ସନାତନ ଚୋଳଜଟା ବୃଷ ଧର୍ମକୁ ଆମେ ବିଶ୍ୱାସ କଲୁ, ମାନେ କୃଷ୍ଣଙ୍କ ଧର୍ମ। କୃଷ୍ଣ ହେଲେ ଶ୍ରୀଖଣ୍ଡଚୂଳ, ରାମ ହେଲେ ଶ୍ରୀଜଟା। ଆମର ଏ ପଞ୍ଚଭୂତ ଆତ୍ମା, ଆତ୍ମା ଭିତରେ ସମସ୍ତେ ରହିଲେ। ଆମେ ପଞ୍ଚଭୂତ ଆତ୍ମା ବ୍ୟତୀତ ଅନ୍ୟ କାହାକୁ ପୂଜା କରୁନାହିଁ କି କାହାକୁ ଆଉ ଦର୍ଶନ କରୁନାହିଁ। ଆମର ହେଲା ଭାଗବତ ଧର୍ମ। ଭାଗବତରେ ଆମର ଯାହା ବୁଝା ହେଇଛି, କୃଷ୍ଣ ବୁଝେଇଲେ ଉଦ୍ଧବକୁ, ମୈତ୍ରେୟ ବୁଝେଇଲେ ବିଦୁରକୁ, ନାରଦ ବୁଝେଇଲେ ବସୁଦେବକୁ। ଏ ଯେତେ ଆମର ଭକ୍ତମାନେ ବୁଝେଇଛନ୍ତି, ସମସ୍ତେ ଜୀବ ପଥଟାକୁ ବୁଝେଇଲେ। କିନ୍ତୁ ଆମର ଭାରତ ଦେଶ ଚେତାବନୀ ପାଇଲା ନାହିଁ। ସମସ୍ତେ କିଏ କାଠ ପୂଜା କଲା, କିଏ ମୂର୍ତ୍ତି ପୂଜା କଲା, କେଉଁ ବାବାଜୀ ଫଟୋ ପୂଜା କଲା। ଏଇ ସମସ୍ତେ ପୂଜା କରିବା ଦ୍ୱାରା ଆଉ ଜୀବ ଦେହେ ନାରାୟଣ ବୋଲି କେହି, ସମସ୍ତେ କହୁଛନ୍ତି ସକଳ ଘଟେ ନାରାୟଣ, ନାରାୟଣ ବୋଲି କେହି ଭାବୁନାହାନ୍ତି। ତ ମା ମାନେ ଆମର ସୂତା ବ୍ରତ କଲେ, ଏଇଟା ଚାଣ୍ଡାଳୁଣୀ ବ୍ରତ ବୋଲି ମଧ୍ୟ ଜାଣିପାରିଲେ ନାହିଁ। ନିଜ ସ୍ୱାମୀକି ସେବା କରିବା, ଦର୍ଶନ କରିବା ସତୀ ସ୍ତ୍ରୀ ଲକ୍ଷ୍ମୀ। ଆଉ ଆମେ ଯେଉଁ ନାନା ପ୍ରକାର ତୀର୍ଥବ୍ରତ ଦାନ ଯଜ୍ଞ କଲେ, ସେ ହେଲା